ସମ୍ବାଦପତ୍ରର ଏଇ ନ୍ୟୁଜ୍ଟିକୁ ଦେଖିଦେବା ପିଲାମାନେ। ନ୍ୟୁଜ୍ଟି କ'ଣ ଅଛି? ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯେଉଁଟାକି CBSE ସରକାରଙ୍କୁ ଦେଇଛି। ଆଜି 11:30ରେ, ଆଜି ମାନେ 23 ତାରିଖ 11:30ରେ, ମେ 23 ତାରିଖ 11:30ରେ ରାଜ୍ୟରେ ରାଜ୍ୟ ଏବଂ କେନ୍ଦ୍ର ସମସ୍ତେ ବସିବେ। ତ ରାଜନାଥ ସିଂ, ଏଇଠି ଦେଖ ପିଲାମାନେ, ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କ ସହ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ। ଯେଉଁ କ୍ୟାନସେଲ୍ ପାଇଁ ସମସ୍ତେ ଚାହୁଁଛନ୍ତି କ୍ୟାନସେଲ୍ କରିବା ପାଇଁ ପରୀକ୍ଷା, କାହିଁକିନା କୋଭିଡ଼ ସିଚୁଏସନ୍ ବହୁତ ଅତି ଅଛି। କିନ୍ତୁ ଏପଟେ ଦେଖିଲା ବେଳକୁ କିଛି ଲୋକ ଚାହୁଁଛନ୍ତି ଯେ ଏକ୍ଜାମ୍ ହେଉ ବୋଲି, କାହିଁକିନା ଏଇଟା କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଏକ୍ଜାମ୍ କେମିତି ହେବ, ଯଦି ବି ହେବ କେମିତି ହେବ, ଏ କୋଭିଡ଼ ସିଚୁଏସନ୍ରେ କେମିତି ପିଲାଙ୍କର ଭଲ ପାଇଁ ପିଲାମାନେ କେମିତି ଦେଇପାରିବେ ବି ଏକ୍ଜାମ୍, ତାଙ୍କର କ୍ୟାରିୟର ବି କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ତାଙ୍କର କୋଭିଡ଼ ସିଚୁଏସନ୍କୁ ବି କେମିତି ମାନେ କୋଭିଡ଼ ସିଚୁଏସନ୍କୁ କଣ୍ଟ୍ରୋଲ କରିବା, କୋଭିଡ଼ ସିଚୁଏସନ୍ ସମୟରେ ବି କେମିତି ଅନଲାଇନ୍ ହେଉ କି MCQ objective ହେଉ, କେମିତି ବି ଅଳ୍ପ ସମୟ ପାଇଁ କେମିତି କ'ଣ କରାଯାଇପାରିବ, ସେସବୁ ଆଲୋଚନା ଆଜି ହେବ। ତେଣୁ ଦେଖନ୍ତୁ, ଏ ନ୍ୟୁଜ୍ରେ ଶିକ୍ଷାମନ୍ତ୍ରୀଙ୍କ ଚିଠି ଲେଖିଛନ୍ତି, ସମସ୍ତେ କନଫରେନ୍ସିଂ, ଗୋଟେ ଭିଡ଼ିଓ କନଫରେନ୍ସିଂ ହେବ 11:30 ଭିତରେ ଗୋଟେ ଭିଡ଼ିଓ କନଫରେନ୍ସିଂ ହେବ। ସେ ଭିଡ଼ିଓ କନଫରେନ୍ସିଂରେ ସମସ୍ତେ ବସିବେ, ରାଜନାଥ ସିଂଙ୍କ ମାନେ ଅଧ୍ୟକ୍ଷତାରେ ସମସ୍ତେ ବସିବେ, ଯେଉଁଟାକି ଏଜୁକେସନ୍ ମିନିଷ୍ଟର ଏବଂ ରାଜ୍ୟମାନଙ୍କର ଏଜୁକେସନ୍ ମିନିଷ୍ଟର ମଧ୍ୟ ବସିବେ। ତେଣୁ ଆହୁରି ଉଲ୍ଲେଖ ଅଛି କ'ଣ ନା, ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ର ବିଦ୍ୟାଳୟ ସାକ୍ଷରତା ବିଭାଗ କିମ୍ବା CBSEକୁ ନେଇ ରାସ୍ତା ବାହାର କରିବାକୁ ନିର୍ଦ୍ଦେଶ କରାଯାଉଛି। କେମିତି କ'ଣ ହେବ, କେମିତି କ'ଣ ହେଲେ ପିଲାମାନେ ବା ପରୀକ୍ଷାର୍ଥୀମାନେ ବି ସୁରକ୍ଷା ପାଇବେ, ନିରାପତ୍ତା ସୁନିଶ୍ଚିତ ରହିବ, ତାଙ୍କ ନିରାପତ୍ତାକୁ ଦେଖି କ'ଣ ହେବ, କ'ଣ ଆଜି ବୈଠକରେ ହେବ ସେଇଟା ଦେଖିବାର ଅଛି। ଆଜି ସବୁ ରାଜ୍ୟର ଶିକ୍ଷା ମନ୍ତ୍ରୀମାନଙ୍କ ସହ କେନ୍ଦ୍ରର ଉଚ୍ଚସ୍ତରୀୟ ବୈଠକ। ତେଣୁ 11:30ରେ ଯଦି ହୁଏ ତ ମିଟିଂ, ତାହେଲେ ଆମେ 12:30 ଗୋଟେ ସୁଦ୍ଧା ଆମେ ଜାଣିହେବ କ'ଣ ହେବ ବୋଲି। ତେଣୁ ଟ୍ୱିଟର ଆକାଉଣ୍ଟରେ ଆମେ ଦେଖିପାରିବା। ତେଣୁ ଦେଖିବା ଏଇଠି କ'ଣ କେମିତି ହେବାର ଅଛି। ତେଣୁ କିଛି ମାନେ ଅଭିଭାବକମାନେ, ବାପା ମା ମାନେ, ଶିକ୍ଷକମାନେ, ଅନ୍ୟମାନେ ମତ ଦେଇଛନ୍ତି ଯେ କ୍ୟାନସେଲ୍ ହେବା ପାଇଁ ଟ୍ୱିଟ୍ କରିଛନ୍ତି। ଆଉ କିଛି ମାନେ ସାଉଥର ଯେମିତିକି ଆମେ ଜାଣିବାକୁ ପାଇଲୁ ଯେ ସେମାନେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ନାଇଁ, ଏକ୍ଜାମିନେସନ୍ ମାନେ ହଉ, ଯେମିତି ହଉ, କିନ୍ତୁ ପିଲାଙ୍କର କିଛି ମାନେ ଯେମିତି କଷ୍ଟ ନ ହଉ, ପିଲାଙ୍କର ପ୍ରୋବ୍ଲେମ୍ ନ ହଉ। ଦେଖିବା କ'ଣ କେମିତି କ'ଣ CBSE କ'ଣ କରିଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ମନ୍ତ୍ରଣାଳୟ କ'ଣ କରିଛି ନା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ଦୁଇ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେଣୁ ଦୁଇ ପ୍ରକାର ବ୍ଲୁ ପ୍ରିଣ୍ଟ ମାନେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ପିଲାମାନେ, ତ ଦୁଇ ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି କରିଛି, ଯେଉଁଟାକି ଇଜି ହେବ, ଯେଉଁଟାକି କରୋନାକୁ ଫାଇଟ୍ କରିକି ହେବ। ପ୍ରଥମଟି ହେଲା ସ୍ୱାଭାବିକ ପରୀକ୍ଷା। ସ୍ୱାଭାବିକ ପରୀକ୍ଷା କରିବା, ଯେମିତି ହେଉଛି ସେମିତି କରିବା, ସମସ୍ତ 6ଟି ବିଷୟରେ ପରୀକ୍ଷା ନ କରି କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପରୀକ୍ଷା କରିବା, ମାନେ ମେଜର ସବଜେକ୍ଟ ପରୀକ୍ଷା କରିବା କିନ୍ତୁ ସ୍ୱାଭାବିକ ଭାବରେ ପରୀକ୍ଷା କରିବା। ଏପରି ହେଲେ 3 ମାସ ଯିବ, 3 ମାସ ଆବଶ୍ୟକ ଅଛି। କିନ୍ତୁ ଦ୍ୱିତୀୟଟି ହେଲା ସଂକ୍ଷିପ୍ତ ପରୀକ୍ଷା କରିବା। ଏଇଟାକୁ କ'ଣ ସମସ୍ତେ ମାନି ନେଇପାରନ୍ତି ମୋତେ ବୋଧହୁଏ, କାହିଁକିନା 6ଟି ବିଷୟ ବଦଳରେ ଭାଷାରେ ଗୋଟିଏ ପେପର ଏବଂ 3ଟି ପେପର ଇଲେକ୍ଟିଭରୁ ନେଇ ମୋଟ 4ଟି ବିଷୟରେ ପରୀକ୍ଷା ହେବ। ତେଣୁ ଚାରୋଟି ବିଷୟରେ ପରୀକ୍ଷା ହେବ। ତେଣୁ ମେନ୍ ମେନ୍ ପେପର ଗୁଡ଼ିକ ପରୀକ୍ଷା ହେବ, ମଲ୍ଟିପୁଲ୍ ଚଏସ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ବା ସର୍ଟ ଟାଇପ୍ ପ୍ରଶ୍ନ ଆସିବ। ଏଇ 4ଟି ପରୀକ୍ଷାର ନମ୍ବର ଆଧାରରେ ପଞ୍ଚମ ଷଷ୍ଠ ପେପର ପାଇଁ ମାର୍କ ଦିଆଯିବ। ତେଣୁ କେଉଁ 4ଟି ପେପର, କେଉଁ ମେନ୍ ପେପର, ସେଇଟା ପରେ ଜଣାପଡ଼ିବ। 3 ଘଣ୍ଟା ବଦଳରେ 1.5 ଘଣ୍ଟାର ପରୀକ୍ଷା ହେବ। ଏ 1.5 ଘଣ୍ଟାରେ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ତେଣୁ ନିଜ ସ୍କୁଲରେ ପରୀକ୍ଷା ଦେବେ। ପରୀକ୍ଷା ସରିବାର 15 ଦିନ ଭିତରେ ଫଳ ପ୍ରକାଶ ପାଇବ। ତେଣୁ ବହୁତ ଜଲ୍ଦି ପରୀକ୍ଷା 15 ଦିନ ଭିତରେ ଫଳ ପ୍ରକାଶ ପାଇବ। ଏପରି କଲେ ବି 45 ଦିନ ସମୟ ଲାଗିବ। ଯେଉଁମାନେ କରୋନା ଆକ୍ରାନ୍ତ ଯୋଗୁଁ, ଯେଉଁମାନେ କହୁଛନ୍ତି ଆମେ ପାଠ ପଢ଼ିନେ, କରୋନା ଆକ୍ରାନ୍ତ ହେଇଛୁ କି ପିଲାମାନେ ଅଛନ୍ତି ବହୁତ କଷ୍ଟ, ତ ଯେଉଁମାନେ କି ପରିବାରରେ ମଧ୍ୟ କରୋନା ଆକ୍ରାନ୍ତ ହେଇଛି, ଏଭଳି ସିଚୁଏସନ୍ ହେଇଛି, ବହୁତ ଦୁଃଖଦ ସ୍ଥିତି ପହଞ୍ଚିଛି। ତେଣୁ କରୋନା ଆକ୍ରାନ୍ତ ଯୋଗୁଁ ପରୀକ୍ଷା ଦେଇ ନପାରିବେ ଯେଉଁମାନେ, ସେମାନେ ପରବର୍ତ୍ତୀ ସମୟରେ ଆଉ ଏକ ସୁଯୋଗ ମିଳିବ, ଯେଉଁମାନେ ପରୀକ୍ଷା ଦେଇପାରିବେ। ତେବେ ଆସନ୍ତାକାଲି ଆଲୋଚନା ଏସବୁ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ତେଣୁ ଦେଖିବା ଆସନ୍ତାକାଲି ନାହିଁ, ଆଜି ଗୁରୁତ୍ୱ ବହନ କରୁଛି। 23 ତାରିଖ ଆଜି 11:30ରେ ହେବ ଆଲୋଚନା। ସମସ୍ତେ ପେସେନ୍ସ ସହିତ, ଧୈର୍ଯ୍ୟର ସହିତ ଆମେ ଡିସିସନ୍କୁ ଅପେକ୍ଷା କରିବା।
ଖାଲି ମନରେ ମାନେ ଇଏ ପ୍ରାର୍ଥନା କରିବା ଯେ ଆଜି ଯେମିତି ଫାଇନାଲ୍ ଡିସିସନ୍ ହେଇଯାଉ, ଯାହା ଗୋଟେ ବି ହେଇଯାଉ, ଆଜି ହେଇଯାଉ। କ୍ୟାନସେଲ୍ ଯଦି ହେବାର ଅଛି ଆଜି ହେଇଯାଉ, ଯଦି କ୍ୟାନସେଲ୍ ନ ହେବାର ଅଛି, ଗୋଟେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଅନଲାଇନ୍ କରିବାର ଅଛି ଆଜି ବି ହେଇଯାଉ, କିମ୍ବା ଅଫଲାଇନ୍ କରିବା ଅଛି ଯଦି ଡେଟ୍ ବି ଘୋଷଣା ହେଇଯାଉ କି ଜୁଲାଇରେ କରିବ କି ଅଗଷ୍ଟରେ କରିବ, କ'ଣ ହେବ। ତେଣୁ ପିଲାମାନେ ବି ପଢ଼ିବା ପାଇଁ ଟିକେ ସମୟ ମିଳିଯିବ। ତେଣୁ ପିଲାମାନଙ୍କର ଭଲ ପାଇଁ ବା ଛାତ୍ରମାନଙ୍କ ଭଲ ପାଇଁ ଯେଉଁଟା ହେବ ସେଇଟା ଆଜି କରିବେ, କାହିଁକିନା ସମସ୍ତେ ବୁଝୁଛନ୍ତି ଏସବୁ ଜିନିଷ। ଏବଂ ରାଜ୍ୟମାନଙ୍କରେ ମଧ୍ୟ ମନ୍ତ୍ରୀମାନେ ବି କିମ୍ବା ଶିକ୍ଷାମନ୍ତ୍ରୀମାନେ ହେଉ କିମ୍ବା ଶିକ୍ଷାବିତ୍ ମାନେ ହେଉ, ସେମାନେ ସବୁ ଟ୍ୱିଟ୍ କଲେଣି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଟ୍ୱିଟ୍ କଲେଣି। ତେଣୁ ଗୋଟେ ଟ୍ୱିଟର ଆକାଉଣ୍ଟରେ ଯେଉଁ ପୋଖରିଆଲ ଆମର ଯେଉଁ ଅଛନ୍ତି, ରମେଶ ପୋଖରିଆଲ, ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି କେନ୍ଦ୍ରର, ସେ ମଧ୍ୟ କହିଛନ୍ତି ଯେ ଟ୍ୱିଟ୍ କରିବା ପାଇଁ। ତେଣୁ ଟ୍ୱିଟ୍ ସମସ୍ତେ କଲେଣି। କିଏ ମାନେ କ୍ୟାନସେଲ୍ ପାଇଁ ଟ୍ୱିଟ୍ କରୁଛନ୍ତି, କିଏ କହୁଛନ୍ତି ଭଲ ଯେମିତି ହେବ ପିଲାମାନଙ୍କ ପାଇଁ, କ୍ୟାରିୟର ବି ହାମ୍ପର ନ କରୁ, କେମିତି କ'ଣ କରିବା ସେମିତି ନିଷ୍ପତ୍ତି ନିଆଯାଉ। ତେଣୁ କୌଣସି ଗୋଟେ ନିଷ୍କର୍ଷ, ଭଲ ନିଷ୍କର୍ଷ ଆସିବ ପିଲାମାନେ। ତେଣୁ ଏତେ ଛାନିଆ ହେବାର ନାହିଁ, ଆମେ ୱେଟ୍ କରିବାକୁ ପଡ଼ିବ। ତେଣୁ ଗୋଟେ ଭଲ ଗୋଟେ ଡିସିସନ୍ର ଅପେକ୍ଷା କରି ଆମେ ରହୁଛୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, thank you very much. ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବ, ଟେନସନ୍ ନେବାର ନାହିଁ। ତେଣୁ ପ୍ରାର୍ଥନା କରିବା ଯେ ଭଲ ଡିସିସନ୍ ହଉ। ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.